ବୋଉ, ଇଏ ନିଅ ତମ ଚା। ଆଲୋ ଏ ମହାରାଣୀ, ମା ଘରୁ କିଛି ଆଣିଛୁ ନା ନାଇଁ? ହଁ ବୋଉ, ଆଣିଛି। କଣ କଣ ଆଣିଛୁ ଆଣେଟି ଦେଖିବା, ମୁଁ ବି ଦେଖିବି କଣ ଦେଇଛି ତୋ ମା। ବୋଉ, ଏଇଟା ମୁଁ ତମ ପାଇଁ ଆଣିଛି, ଆଉ ଏ ଶାଢ଼ୀଟା ମୁଁ ମୋ ପାଇଁ ନିଜେ ପସନ୍ଦ କରିଛି। ଆରେ, ଏଇଟା ତ ବହୁତ ବଢିଆ ହେଇଛି। ଏଇଟା ମୁଁ ମୋ ଝିଅକୁ ଦେବି, ତାକୁ ବଢିଆ ମାନି। ହେଲେ ବୋଉ, ଏଇଟା ମୁଁ ମୋ ପାଇଁ ପସନ୍ଦ କରିଥିଲି। ତ କଣ ହେଇଗଲା ସେଇଠୁ? ତୋ ପାଖରେ ତ କେତେ ଶାଢୀ ଅଛି। ଏଇ ଶାଢୀଟା ଯଦି ମୋ ଝିଅକୁ ଦେଇ ଦଉଛି ତ କଣ ଅସୁବିଧା ହେଇଯିବ? ଠିକ ଅଛି ବୋଉ। ହ୍ୟାଲୋ ଝିଅ, ତୁ କାଲି ଆସୁଛୁ ନା?
ହଁ ମମି, ମୁଁ ଯାଉଛି।
ହଁ, ମୁଁ ତୋ ପାଇଁ ଯୋଉ ଶାଢୀଟା ପଠେଇଥିଲି, ସେଇ ଶାଢୀଟା ହିଁ ପିନ୍ଧିକି ଆସିବୁ।
ହେଲେ ମମି, ସେ ଶାଢ଼ୀଟା ତ ମୋ ଶାଶୁ ମୋ ନଣନ୍ଦକୁ ଦେଇ ଦେଇଛନ୍ତି।
କେମିତିକା ଶାଶୁ ତୋର, ତୋ ଶାଢୀ ତା ଝିଅକୁ ଦେଇ ଦଉଛି?
ଆରେ ମମି, ସେ ତ ସେମିତି ହିଁ। ହେଲେ ମମି, ତମେ କେବେ ଭାଉଜ ସହିତ ଏମିତି କରିବନି। ତମେ ସବୁବେଳେ ଭାଉଜକୁ ନିଜ ଝିଅ ପରି ଦେଖୁଥିବ।
ହଁ ଝିଅ, ତୁ ଠିକ କହୁଛୁ।